ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଶେଷ ହୋଇଛି ବିଧାନସଭା ନିର୍ବାଚନ। ମଧ୍ୟପ୍ରଦେଶର 230 ଆସନ ଓ ଛତିଶଗଡ଼ର ଦ୍ୱିତୀୟ ପର୍ଯ୍ୟାୟରେ 70 ଆସନ ପାଇଁ ଶୁକ୍ରବାର ସନ୍ଧ୍ୟାରେ ସରିଛି ମତଦାନ। ଏଥର ମଧ୍ୟପ୍ରଦେଶରେ ମୋଟ 72% ଭୋଟିଂ ହୋଇଥିବା ଜଣାପଡ଼ିଛି। ତେବେ 2018ରେ ମୋଟ 75.63% ଭୋଟିଂ ହୋଇଥିଲା, ଯାହା ପୂର୍ବ ଅପେକ୍ଷା 4.22% କମ୍ ହୋଇଥିବା ଜଣାପଡ଼ିଛି। ଏଥର ସାଇଲାନା ବିଧାନସଭା ଆସନରେ ସର୍ବାଧିକ ମତଦାନ 85.49% ଏବଂ ବିନ୍ଦ ବିଧାନସଭା ଆସନରେ ସର୍ବନିମ୍ନ ଭୋଟ ହାର 50.41% ହୋଇଥିଲା। ନକ୍ସଲ ପ୍ରଭାବିତ ବାଲାଘାଟରେ 79.78%, ମାଣ୍ଡଲାରେ 71.52% ଏବଂ ଡିଣ୍ଡୋରିରେ 78.30% ମତଦାନ ହୋଇଛି। ସେହିପରି ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 75.08% ମତଦାନ ହୋଇଛି, ଯାହା 2018 ମସିହାରେ ଅନୁଷ୍ଠିତ ବିଧାନସଭା ନିର୍ବାଚନ ତୁଳନାରେ 1.8% କମ୍। ଗତ ନିର୍ବାଚନରେ ରାଜ୍ୟରେ 76.88% ଭୋଟର ସାବ୍ୟସ୍ତ କରିଥିଲେ ମତାଧିକାର। ତେବେ ଉଭୟ ରାଜ୍ୟରେ ଭୋଟ ପ୍ରତିଶତ ହାରକୁ ନେଇ ଏବେ ଚାଲିଛି ନାନା କଳ୍ପନା ଜଳ୍ପନା। ଆଉ ଜନମତ କାହା ସପକ୍ଷରେ ଯାଉଛି, ତାହାକୁ ରହିଛି ଅପେକ୍ଷା। Bureau report, mobile news 24x7।